ନାରାୟଣ, ହେ ମାତା ମହାଲକ୍ଷ୍ମୀ, ଆଜୀବନ ସତ୍ୟ ଓ ନ୍ୟାୟର ପଥକୁ ଆପଣାଇ ଶେଷରେ ସେ ଅଧର୍ମୀ ମାନେ ଧ୍ୱଂସ କରିବାକୁ ବସିଛନ୍ତି ମୋର ସୁନାର ନଗର କଟରା କଟକ। କାହିଁକି ପ୍ରଭୁ, କାହିଁକି ଆପଣ ମୋ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି? କାହିଁକି ପ୍ରଭୁ, କାହିଁକି?
ସ୍ୱାମୀ, ବେଳା ଆସି କେତେ ହେଲାଣି, ସକାଳ ପ୍ରହର ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ମୁଁ ତାଙ୍କୁ କେତେ ଖୋଜିଲିଣି, କୁଆଡ଼େ ଗଲେ କେଜାଣି। ସ୍ୱାମୀ, ଏଇ ତମେ ଏଇଠି ବସିଛ, ମୁଁ ତୁମକୁ କେତେ ଖୋଜିଲିଣି। କଣ ହେଇଛି ସ୍ୱାମୀ, କଣ ହେଇଛି ତୁମର? ସ୍ୱାମୀ, ତୁମ ଆଖିରେ ଲୁହ, ତୁମେ କାନ୍ଦୁଛ ସ୍ୱାମୀ, କାନ୍ଦୁଛ ତୁମେ?
ବିଜୟା, ଆଜି ମୁଁ ସର୍ବହରା ହେଇଯାଇଛି ବିଜୟା। ପ୍ରଥମ ପର୍ଯ୍ୟାୟରେ ସେ ରାଜା ଦୁର୍ଜୟର ପୁତ୍ର ଭୈରବ ଠାରୁ ହୋଇଲି ପରାସ୍ତ। ତାପରେ ନିସନ୍ତାନ ହୋଇ ବଞ୍ଚି ରହିବାର ଦୁଃଖକୁ ମୁଁ ସହିପାରୁନି ବିଜୟା, ମୁଁ ସହିପାରୁନି।
ଏଇ ତମେ ଯଦି ଏମିତି ଅଧୈର୍ଯ୍ୟ ହେଇ ଭାଙ୍ଗି ପଡ଼ିବ, ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି ସ୍ୱାମୀ, କେମିତି ଧୈର୍ଯ୍ୟ ଧରିବି ମୁଁ?
ନାଇଁ ବିଜୟା, ଆଉ ଏ ନିର୍ଲଜ ଜୀବନ ମୁଁ ରଖିବାକୁ ଚାହୁଁନାହିଁ ବିଜୟା।
ନାଇଁ।
ଆଉ ଏ ନିର୍ଲଜ ଜୀବନ।
ଏଇ, କୋଉଠି ତୁମର? ନାଇଁ, ମୁଁ ତୁମର କିଛି ଭୋଗ ଦେବିନି ସ୍ୱାମୀ। ଆସ, ଏଇଠି ଟିକେ ବିଶ୍ରାମ କରିନିଅ। ଆସ ସ୍ୱାମୀ।
ବିଜୟା।
ସ୍ୱାମୀ, ଜୀବନରେ ଆମେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରିନାହାନ୍ତି। ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ ସ୍ୱାମୀ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ ହେଇଯିବ। ମୁଁ ଆଉ ତୁମକୁ ଏମିତି ଅବସ୍ଥାରେ ଦେଖିପାରୁନି ସ୍ୱାମୀ, ଦେଖିପାରୁନି ମୁଁ, ଦେଖିପାରୁନି।
ତମେ ଠିକ କହିଛ ବିଜୟା, ମାତା ମହାଲକ୍ଷ୍ମୀ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। କିନ୍ତୁ ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ କୌଣସି ସନ୍ତାନ ସନ୍ତତି ଦେଖିବାର ସୁଯୋଗ ପାଇପାରିନେ ବିଜୟା। କିନ୍ତୁ ମାତା ମହାଲକ୍ଷ୍ମୀ ମତେ ସ୍ୱପ୍ନରେ ବାରମ୍ବାର ଦେଖାଦେବା କି ସଂକେତ ଦଉଛନ୍ତି, ମୁଁ କିଛି ବି ବୁଝିପାରୁନି ବିଜୟା, ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ସ୍ୱାମୀ, ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ହୋଇଛି, ସେଥିପାଇଁ ସେଇ ମାଧ୍ୟମରେ ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି।
ତମେ ସତ କହୁଛ ବିଜୟା?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, କଲ୍ୟାଣ ହେଉ ରାଜା, କଲ୍ୟାଣ ହେଉ ରେ ମା। ରାଜା ରତ୍ନାକର, ତୁମ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱର ଝଡ଼, କିନ୍ତୁ ରାଜା ତୁମେ ଗୋଟିଏ କଥା ଭୁଲି ଯାଉଅଛ, ତୁମକୁ ନିଷ୍ପତ୍ତି ନେବାକୁ ହେବ ଆଗାମୀ ଜୀବନରେ।
ଆପଣ ଠିକ କହିଛନ୍ତି ଦେବର୍ଷି।
ରାଜା,
ଏଇ କିଛି ଦିନ ହେଲା ବ୍ୟତିବ୍ୟସ୍ତ ହେଇପଡ଼ିଛି ଜୀବନ ମୋହର। ଆପଣ ଠିକ କହିଛନ୍ତି।
ସେଇ ଉଦ୍ଦେଶ୍ୟରେ ତ ଏ ଦେବର୍ଷି ନାରଦ ଆସିଅଛି ତୁମରି ପାଶକୁ ରେ ମା। ତୁମ ମାନଙ୍କର ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଝଡ଼କୁ ଦୂର କରି ତୁମକୁ ଦବାକୁ ଆସିଅଛି ଆତ୍ମା ତୃପ୍ତି।
ଆପଣ ସତ କହୁଛନ୍ତି ଦେବର୍ଷି, ମୋ ସମସ୍ୟାର ସମାଧାନ ଅଛି ଆପଣଙ୍କ ନିକଟରେ।
ଶୁଣ ରାଜନ, ନ ଚିନ୍ତିଆନ, ଶୁଣ ରାଜନ, ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲାଭିବ ହେ କନ୍ୟା ରତନ।
ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଶୁଣ ରାଜନ ନ ଚିନ୍ତିଆନ, ଶୁଣ ରାଜନ ନ ଚିନ୍ତିଆନ, ରହୁଛି ସବୁ ବିଧାନ ହେ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ତୁ ସହିବେ ନାରାୟଣ ହେ, ରଖିବେ ତୁମରି ମାନ। ତୁ ସହିବେ ନାରାୟଣ ହେ, ରଖିବେ ତୁମରି ମାନ। ତୁମେ ହେବ ନାହିଁ ମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେରି ଦେବେ ସବୁ କାସନ। ରାଜା ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେରି ଦେବେ ସବୁ କାସନ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମାନ। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ନିଅ ବିଷ୍ଣୁ ପାଦରେ ଶରଣ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ରାଜା ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ମହାଦେବ ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ମହାବାହୁ ମାୟାଧର ସେ ଦେବେ ଅମୃତର ନୀର। ମହାବାହୁ ମାୟାଧର ସେ ଦେବେ ଅମୃତର ନୀର। ଏହା ଚିନ୍ତାଇ ଦୀନ ରଞ୍ଜନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ଦେବର୍ଷି, କନ୍ୟା ରତ୍ନ ମହାଯଜ୍ଞ ବିଷୟରେ ତ ଆପଣ ଆମକୁ ଅବଗତ କରାଇଲେ।
ରାଜା। ଅବଶ୍ୟ ରାଜା।
ହେଲେ ମାତା ମହାଲକ୍ଷ୍ମୀ ପ୍ରଭୁ ନାରାୟଣ କଣ ସନ୍ତୁଷ୍ଟ ହେବେ ଆମର ଭକ୍ତିରେ?
ନାରାୟଣ ନାରାୟଣ। ନିଶ୍ଚୟ ରାଜା, ନିଶ୍ଚୟ ମା, ନିଶ୍ଚୟ ମାତା ମହାଲକ୍ଷ୍ମୀ ପ୍ରଭୁ ଗୋଲୋକ ବିହାରୀ ବୈକୁଣ୍ଠାଧିପତି ନାରାୟଣ ତୁମମାନଙ୍କର ଭକ୍ତିରେ ପ୍ରସନ୍ନ ହେବେ।
ଦେବର୍ଷି।
ଆଉ ପ୍ରସନ୍ନ ହୋଇନା ତୁମ କୋଳକୁ ଟେକି ଦେବେ କନ୍ୟା ରତ୍ନହାର।
ଦେବର୍ଷି,
ମୁଁ ଏଥର ଆସୁଛି ରେ ମା, ଆସୁଛି ରାଜା।
ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ, ସତରେ କଣ ଦେବର୍ଷିଙ୍କ ବାକ୍ୟ ହୋଇବ ପୂରଣ? ସତରେ କଣ ପ୍ରଭୁ ଗୋଲକ ବିହାରୀ ନାରାୟଣ ମାତା ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଆମର ପୂଜାରେ? ଢାଳି ଦେବେ ତାଙ୍କ ଆଶିଷ କରୁଣାକୁ ଆମର ମଥାରେ?
ନିଶ୍ଚୟ ବିଜୟା, ନିଶ୍ଚୟ। ପ୍ରଭୁ ନାରାୟଣ କୃପା ବାରିଧି ଢାଳି ଦେବେ ଆମରି ମଥାରେ। ଆସ ବିଜୟା, ଦେବର୍ଷିଙ୍କ କଥା ମାନି ଆମେ ସେଇ ପବିତ୍ର ତିଥି କି କରିବା ଅପେକ୍ଷା ଆଉ କନ୍ୟାରତ୍ନ ମହାଯଜ୍ଞର ଆୟୋଜନ କରିବା। ଆସ ବିଜୟା।
ଚାଲ ସ୍ୱାମୀ, ଚାଲ।